ଆମର ରୋଷେଇ ହବ ଅରୁଆ ଭାତକୁ ଚିକେନ, ଆଉ ତା ସାଙ୍ଗକୁ ସାଲାଡ। ବଢିଆ ହବ। ଆରେ ବା, ଏଇ କଥା ଶୁଣି ତ ମୋ ପାଟିରେ ଲାଳ ବୋହିଲାଣି। ମୁଁ ଆଉ କାଲି ଯାଏ ଅପେକ୍ଷା କରିପାରିବିନି। ଆସ, ଆମେ ଆଜି ହିଁ ରୋଷେଇ କରିଦବା। ଆଜି ରୋଷେଇ କରିବା? ହେଲେ କେମିତି? ଆଜି ତ ଆମେ ଭୋଜି ପାଇଁ ଲାଗୁଥିବା ସରଞ୍ଜାମ କିଛି ଯୋଗାଡ଼ କରିନେ। ଯୋଗାଡ଼ କରିବାକୁ କଣ ସମୟ ଲାଗୁଛି ନା କଣ? ଆମେ ତ ଚାହିଁଲେ ଏଇ ସଙ୍ଗେ ସଙ୍ଗେ ସବୁ ଜିନିଷ ଯୋଗାଡ଼ ହେଇଯିବ। ଚାଲ ଚାଲ, ଆମେ ଜଲ୍ଦି ଜଲ୍ଦି ସବୁ ଜିନିଷ ଯୋଗାଡ଼ କରିଦବା। ଆରେ, ସବୁ ଜିନିଷ ତ ଆମେ ମାନେ ଆମ ଘରୁ ନେଇ ଆସିବା, ହେଲେ ଚିକେନ ପାଇଁ କୁକୁଡ଼ା କୋଉଠୁ ଆସିବ? କୁକୁଡ଼ା କଣ କୋଉଠୁ ଆସିବ? କୁକୁଡ଼ା ପରା ଏଇ ନିଧି ବୁଢା ଘରେ ଅଛି। ଯଦି ତୁମେ ମାନେ ମତେ ଟିକେ ସାହାଯ୍ୟ କରିବ, ତାହେଲେ ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତା କୁକୁଡ଼ା ଚୋରି କରି ନେଇ ଆସିବି। ଆମେ ଚୋରି କରିବା? ନା ନା, ଆମେ ଚୋରି କରିବାନି। ଆସ, ସମସ୍ତେ ମିଶି ପଇସା କଲେକ୍ସନ କରିବା ଆଉ କୁକୁଡ଼ା କିଣିବା। ନା ନା, ପଇସା କଲେକ୍ସନ କରିବାନି। ମିଠୁ, ତୁ ଗୋଟେ କାମ କର, ତୁ ରୋଷେଇ ପାଇଁ ସବୁ ଜିନିଷ ଯୋଗାଡ଼ କରିଦେ, ଆଉ ଆମ ଉପରେ କୁକୁଡ଼ା ଆଣିବା ଦାୟିତ୍ୱ ରହିଲା। ହଁ ହଁ, ଆମ ଉପରେ କୁକୁଡ଼ା ଦାୟିତ୍ୱ ରହିଲା। ମୁନା, ଚାଲ ଯିବା।
ଏମିତି କହି ସେମାନେ ସେଠୁ ଚାଲିଗଲେ।
ଏ ଦି ଜଣ ଏଡେ ଚୋର ଗୁଡାକ, ମୁଁ ଜାଣିନଥିଲି। ହଉ, ଆଣ କୁକୁଡ଼ା, ମୋର କଣ ଅଛି, ମୁଁ ଯାଉଛି ବାକି ଜିନିଷ ଯୋଗାଡ଼ କରିବି।
ଏମିତି କହି ମିଠୁ ମଧ୍ୟ ସେଠୁ ଚାଲିଗଲା। ମୁନା ଏବଂ ଟିକି ନିଧି ବୁଢାର କୁକୁଡ଼ା ଭାଡ଼ି ପାଖରେ ପହଞ୍ଚିଲେ।
ଟିକି, ନିଧି ବୁଢା ତ ଏବେ ଘରେ ଥିବ। ଚାଲ, ଜଲ୍ଦି ଜଲ୍ଦି ଏଠୁ ଗୋଟେ କୁକୁଡ଼ା ନେଇ ପଳେଇବା। ହଁ ହଁ, ଚାଲ, ଜଲ୍ଦି ଏଠୁ କୁକୁଡ଼ା ନେଇ ଆମେ ପଳେଇବା। ଯଦି ସେ ବୁଢା ଆସି ଦେଖିଦବ ନା, ତାହେଲେ ବଡ ଅସୁବିଧା ହେବ। ତୁ ଗୋଟେ କାମ କର, ତୁ ବୁଢାକୁ ଅନେଇଥା, ମୁଁ କୁକୁଡ଼ା ବାଡି ଭିତରକୁ ଯାଉଛି। ଠିକ ଅଛି, ଠିକ ଅଛି, ମୁଁ ବୁଢାକୁ ଦେଖୁଛି, ତୁ ଜଲ୍ଦି ଯାଇ ଗୋଟେ କୁକୁଡ଼ା ନେଇ ପଳେଇ ଆସ। ହଉ ହଉ, ମୁଁ ଏଇ ସେ ଭାଡ଼ିରେ ପଶିଲି ଆଉ ଆସିଲି।
ଏମିତି କହି ମୁନା କୁକୁଡ଼ା ଭାଡ଼ି ଭିତରକୁ ଗଲା ଓ ଟିକି ନିଧି ବୁଢାକୁ ତା ଦୁଆରେ ଜଗିଲା। ମୁନା ଯେମିତି ତା କୁକୁଡ଼ା ଭାଡ଼ି ଭିତରକୁ ପଶିଲା, କୁକୁଡ଼ା ଜୋରରେ ରାବ ଛାଡ଼ିଲା। କୁକୁଡ଼ାର ରାବ ଶୁଣି ନିଧି ବୁଢା ବାହାରକୁ ଆସିଗଲା। ଆରେ ଆରେ, ମୋ କୁକୁଡ଼ା ବାଡ଼ିରେ କିଏ ପଶିଲା ନା କଣ? ଯାଏ ଦେଖେ, କାଳେ କିଏ ଚୋର ହେଇଥିବ।
ହେ ଭଗବାନ, ଇଏ କଣ ହେଇଗଲା? ଏ ବୁଢା ତ କଣ କୁକୁଡ଼ା ବାଡି ଆଡକୁ ଯାଉଛି। ଏବେ ମୁଁ କଣ କରିବି? କେମିତି ମୁନାକୁ ଖବର ଦେବି? ଯାଉଛି, ଏ ବୁଢା ପାଖକୁ ଯିବି ଆଉ ତା ସହ କଥାବାର୍ତ୍ତା କରି ଦୂରକୁ ନେଇଯିବି। ସେଇ ସମୟ ଭିତରେ ମୁନା କୁକୁଡ଼ା ନେଇ ସେଠୁ ପଳେଇବ।
ଏମିତି କହି ଟିକି ବୁଢା ପାଖକୁ ଗଲା।
ମଉସା, ମଉସା, ମୁଁ ତୁମ କୁକୁଡ଼ା କିଣିବାକୁ ଆସିଥିଲି। ତୁମେ କଣ ତୁମ କୁକୁଡ଼ା ବିକ୍ରି କରିବ କି?
ଓ, ତୁ ଏଠି ଆସି କୁକୁଡ଼ା ଦେହରେ ଲାଗୁଥିଲୁ, ସେଥିପାଇଁ ବୋଧେ ଏମାନେ ଏତେ ରଡ଼ି ଛାଡୁଛନ୍ତି ନାଇଁ? ହଉ, କେତେ ଟଙ୍କା ଦବୁ କହିଲୁ? ମୋର ଏ କୁକୁଡ଼ା 3 କିଲୋ ହବ।
ମଉସା, ମୁଁ ତୁମକୁ 5 ଟଙ୍କା ଦେବି, ହେଲେ ତମେ ଟିକେ ଇଆଡ଼େ ଆସ।
କୁଆଡେ ସିଆଡେ ଯିବି? ତୁ ମତେ ଏଇଠି ପଇସା ଦିଏ ଆଉ କୁକୁଡ଼ା ନିଏ।
ଏ ବୁଢା ତ କଣ ଉଠି ଆସି ଟିକି ସହ କଥା ହେଉଛି। ହେ ପ୍ରଭୁ, ଏ ଟିକି ତାକୁ ଟିକେ ଦୂରକୁ ନେଇଯାଆନ୍ତାନି? ମଉସା, ତମେ ଇଆଡ଼େ ଆସୁନ, ମୁଁ ତୁମକୁ ଏଇଠି ପଇସା ଦେବି।
ହଉ, ଚାଲେ। ଏହାପରେ ସେମାନେ ଟିକେ ଦୂରକୁ ଚାଲିଗଲେ।
ଆରେ, ଏଇଟା ହିଁ ଠିକ ସମୟ। ହଉ, ଯାଉଛି, ଜଲ୍ଦି ଜଲ୍ଦି କୁକୁଡ଼ା ନେଇ ଏଠୁ ଚାଲିଯିବି।
ଏମିତି କହି ମୁନା କୁକୁଡ଼ା ଧରି ସେଠୁ ପଳେଇଲା। ଟିକି ଦୂରରେ ଥାଇ ଏସବୁ ଦେଖିଲା ଏବଂ ମନେ ମନେ ଭାବିଲା,
ମୁନା ତ କୁକୁଡ଼ା ଧରି ପଳେଇଲା, ଏବେ ମୁଁ ବି ଯାଉଛି, ଏଠୁ ପଳେଇବି।
ଆରେ, ମତେ ପଇସା ଦିଏ।
ମଉସା, ପଇସା ଆଣିବାକୁ ମୁଁ ଭୁଲି ଯାଇଛି। ମୁଁ ଯାଉଛି, ଘରୁ ପଇସା ନେଇକି ଆସିବି।
ଆ, ପଇସା ଆଣିନୁ? କାହିଁକି ଆସିଥିଲୁ? ହଉ, ଯା ଯା, ପଇସା ନେଇକି ଆସେ। ମୁଁ କୁକୁଡ଼ାକୁ ଟିକେ ଦାନା ଖାଇବାକୁ ଦଉଛି।
ହଉ ମଉସା, ମୁଁ ଆସୁଛି।
ଏମିତି କହି ଟିକି ସେଠୁ ଚାଲିଗଲା ଓ ବୁଢା କୁକୁଡ଼ା ପାଖକୁ ଆସିଲା। କୁକୁଡ଼ା ବାଡି ପାଖରେ ପହଞ୍ଚି ବୁଢା ଦେଖିଲା ଭାଡ଼ିରେ କୁକୁଡ଼ା ନାହିଁ। ଆରେ, ମୋ କୁକୁଡ଼ା ଗଲା କୁଆଡେ? ଏଇଠି ତ ଏବେ ବୋବଉଥିଲା। ମତେ ଲାଗୁଛି ଏ ଯେଉଁ ଚଢେଇ ଆସିଥିଲା, ଏ ହିଁ ମୋ କୁକୁଡ଼ାକୁ ଚୋରି କରି ନେଇ ଯାଇଛି। ସେ ଚଢେଇକୁ ମୁଁ ଛାଡ଼ିବିନି, ଧରା ପଡ଼ିଲେ ଦୁଇ ଚାପୁଡ଼ା ଲଗେଇବି। ଏପଟେ ମୁନା ଓ ମିଠୁ ମିଶି କୁକୁଡ଼ାକୁ ରୋଷେଇ କରୁଥାନ୍ତି। ଟିକି ଆସି ସେଇଠି ପହଞ୍ଚିଲା।
ଟିକି, ଆସିଗଲୁ? ଭଲ ହେଲା, ରୋଷେଇ ତ ପାଖେଇ ଗଲାଣି, ଆଉ ଟିକେ ପରେ ଆମେ ଖାଇବା। ସେ ବୁଢା ଆମକୁ ଜଗିଥିବ, ଆଉ ଧରା ପଡ଼ିଲେ ବହୁତ ମାରିବ, ଆମଠୁ ପଇସା ଆଦାୟ କରିନେବ। ତମେ ଚୋରି କରି ଆଣିଛ, ତମେ।
ସେ କଥା ବୁଝିବ, ମୋର କିଛି ନାହିଁ। ମତେ ବି ସେ ବୁଢା ଦେଖିନି, ମୋର ବି ସେ କିଛି କରିପାରିବନି। ହା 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 ହା। ଆରେ, ତମେ ସେ ଚିକେନ ଝୋଳ ଖାଇବ ଆଉ ମୁଁ ଧରା ପଡ଼ିଲେ ମାଡ଼ ଖାଇବି, ନାଇଁ? ହଉ, ଯାହା ମୋ ଭାଗ୍ୟରେ ଥିବ ତାହା ହିଁ ହବ। ହଉ, ରୋଷେଇ ତ ସରିଲା, ଚାଲ ଖାଇବା। ହଁ, ଚାଲ ଚାଲ, ଜଲ୍ଦି ଖାଇନବା।
ଏହାପରେ ସେମାନେ ମନ ଖୁସିରେ ଚିକେନ ତରକାରୀ ଖାଇଲେ।
ଆରେ ବାह, ରୋଷେଇ ତ ବହୁତ ଭଲ ହେଇଛି। ହଁ, ରୋଷେଇ ସତରେ ଭଲ ହେଇଛି।
ସେମାନେ ଏମିତି କଥା ହଉଥାନ୍ତି, ହଠାତ୍ ନିଧି ବୁଢା ଆସି ସେଇଠି ପହଞ୍ଚିଗଲା। ଏଁ, ଚିକେନ ତରକାରୀ ଭଲ ହେଇଛି ନାଇଁ? ରୁହ, ଏବେ ଦଉଛି ତମକୁ।
ଆରେ, ସମସ୍ତେ ଭାଗରେ, ବୁଢା ଆସିଲାଣି।
ବୁଢାକୁ ଦେଖି ସମସ୍ତେ ସେଠୁ ଦୌଡ଼ି ଚାଲିଗଲେ। ଆରେ ଦେଖୁନ, ମୋ କୁକୁଡ଼ାକୁ ଚୋରି କରି ଏଠି ରାନ୍ଧି ଖାଉଛନ୍ତି। ହେଁ, ଯାଉଛି ଏ ସବୁ ମାଂସ ତରକାରୀ ଖାଇଦେବି, ସେମାନଙ୍କ ପାଇଁ କିଛି ରଖିବିନି। ଏମିତି କହି ବୁଢା ସେଇଠି ବସି ତାଙ୍କ ତରକାରୀ ଖାଇ।